ମୁଁ ତମକୁ ଭିତରକୁ ଯିବାକୁ ଦେବିନି। ମୋ ସ୍ତ୍ରୀ କି ପିଲା, ମୁଁ କାହା ସାଙ୍ଗରେ ବି ତମକୁ ଦେଖା କରିବା ପାଇଁ ଦେବିନି।
ତମେ ପାଗଳ ହେଇଯାଇଛ କି କାର୍ତ୍ତିକ? କୃଷିକା ଖାଲି ତମ ସ୍ତ୍ରୀ ନୁହଁ, ସେ ମୋ ଭଉଣୀ, ମୋ ଜୀବନ। ମୁଁ ତା ସାଙ୍ଗରେ ଏମିତି କାହିଁକି କରିବି? ମା ଭଳି ଛୋଟରୁ ତାକୁ ମୁଁ ବଡ଼ କରିଛି, ଜାଣି ଶୁଣି ତାକୁ ମୁଁ ବିପଦ ମୁହଁକୁ କାହିଁକି ଠେଲିଦେବି?
ୟାର କାରଣ ତମେ ଜାଣିଥିବ ନା?
ତମେ ବିଶ୍ୱାସ କରୁନ ନା? ହଁ, ମୁଁ ସେ ମିଲ୍କଶେକ୍ କୃଷିକାକୁ ଦେଇଥିଲି ସତ, ହେଲେ ସେ ମିଲ୍କଶେକ୍ ଇନା ଆଉ ଟିନା ବନେଇଥିଲେ। ଯଦି ତମର ବିଶ୍ୱାସ ହଉନି, ଚାଲ ଏବେ ମୋ ସାଙ୍ଗରେ ଚାଲ, ଆମେ ତାକୁ ପଚାରିବା, ଚାଲ। ତମେ ଦି ଜଣ ସତ କୁହ, ସେ ବାନାନା ମିଲ୍କଶେକ୍ ତମେ ମାନେ ହିଁ ବନେଇଥିଲ ନା?
ନାଇଁ ତ।
ପ୍ଲିଜ ତମେ ମାନେ ମିଛ କୁହନି, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ସତ କୁହ ପ୍ଲିଜ। ସେ ଅମୃତଭଣ୍ଡା ମିଶା ବାନାନା ମିଲ୍କଶେକ୍ ତମେ ମାନେ ହିଁ ବନେଇଥିଲ ନା?
ଏଇ ର ର ର, ତୁ କ'ଣ କରୁଛୁ? ମୋ ଝିଅ ଦିଟା ନିରୀହ ବୋଲି ତୁ ସେମାନଙ୍କୁ ଫସେଇବାକୁ ଚେଷ୍ଟା କରୁଛୁ? ନିଜ ମୁଣ୍ଡର ଦୋଷ ଖସିବା ପାଇଁ ଏମାନଙ୍କ ମୁଣ୍ଡରେ ଅଠା ବୋଳିବାକୁ ବସୁଛୁ ନାଇଁ? ଡରେଇ ଧମକେଇକି ଏମାନଙ୍କୁ ହଁ କରିବାକୁ ବାଧ୍ୟ କରୁଛୁ ନାଇଁ?
ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ସମସ୍ତେ ତ୍ରିନାଲିକୁ ଦୋଷ କ'ଣ ପାଇଁ ଦଉଛ? I am sure ସେ କୃଷିକା କି ତାଙ୍କ ପେଟରେ ଥିବା ଛୁଆ ସାଙ୍ଗରେ କେବେ ବି ଅନ୍ୟାୟ କରିପାରିବେନି।
ହଁ, କରିପାରିବନି ସତ, କିନ୍ତୁ ଏମିତି ବି ହେଇଥାଇପାରେ ନା, ସେ କୃଷିକାର ଦାୟିତ୍ୱ ନଉ ନଉ ଥକି ଯାଇଥିବ। ମୁଁ ଆଜି ସକାଳେ ତାକୁ କେତେ ଥର ମନା କଲି ଯେ ଘରୁ ବାହାରକୁ ନ ଯିବା ପାଇଁ, ହେଲେ ସେ ତ କହିଲା ଯେ ଟଙ୍କା ରୋଜଗାର କରିବା ପାଇଁ ତାକୁ ବାହାରକୁ ଯିବାକୁ ପଡ଼ିବ ଆଉ ତା ଭଉଣୀର ଡେଲିଭରି ପାଇଁ ତାକୁ ବହୁତ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, କାହିଁକିନା କୃଷିକାର ଡେଲିଭରି ପାଇଁ ସେ ଘରୁ ଟଙ୍କା ନେବା ପାଇଁ ଜମା ବି ପସନ୍ଦ କରୁନାହାନ୍ତି। କାହିଁକିନା ତ୍ରିନାଲି ଆଉ କାହାକୁ ନିର୍ଭର କରିବ ଏକଥା ତାକୁ ପସନ୍ଦ ଆସିବନି ନା।
ମା, ମା, ଆପଣ ଏତେ ବଡ଼ ମିଛ କୁହନ୍ତୁନି ପ୍ଲିଜ। ମୁଁ ସେମିତି କେବେ ବି କହିନି।
ଆଚ୍ଛା ଠିକ ଅଛି, ମ୍ୟାଡ଼ାମଙ୍କ କଥା ତତେ ହୁଏତ ମିଛ ଲାଗୁଥାଇପାରେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତୁ ଯାହା କହୁଛୁ ସତ କହୁଛୁ। ଏମିତି ବି ହେଇପାରେ ଯେ ତତେ ଛୋଟ ପିଲା ପସନ୍ଦ ନୁହନ୍ତି।
ଆଗକୁ ଯଦି କେବେ ବି ଆମ ଦି ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଏ, ସେତେବେଳେ ତମେ ମୋ ଠାରୁ ପିଲାର ଆଶା କେବେ ବି ରଖିବନି।
ତମେ ମୋତେ କହିଥିଲ ନା ମୁଁ ତମ ଉପରେ ଭରସା କରିବା ଦରକାର। ସେଇ ଭରସାରେ ଏବେ ତମକୁ ପଚାରୁଛି, ମିଛ କହିବନି।
କୃଷିକାଙ୍କୁ ସେ ମିଲ୍କଶେକ୍ ତୁମେ ପିଆଇଥିଲ, ହଁ ନା ନାଇଁ?
ହଁ।